ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ଆମେ ବନେଇବା କଲରା ଚିପ୍ସ୍। ସେଥିପାଇଁ ଆମେ ସବୁ କ'ଣ କ'ଣ ନେଇଛେ, ଚାଲନ୍ତୁ ଦେଖିବା। ଏଠି ଆମେ ନେଇଛୁ ପୁରା ସତେଜ କଲରା, 4ଟି କଲରା ନେଇଛୁ। ତାକୁ ଏଇଭଳି ଭାବରେ ପୁରା ପତଳା ପତଳା ଗୋଲ ଗୋଲ କାଟିଦେବେ। ତା ସହିତ ମୁଁ ଏଠି 1 କପ୍ ଆରାରୁଟ୍ ପାଉଡ଼ର ଏଡ଼୍ କରିଛି ଏବଂ ତା ସହିତ ଅଳ୍ପ ପାଖାପାଖି 2 ଚାମଚ ବେସନ ଏଡ଼୍ କରିଛି, ହାଫ୍ ଚାମଚ ଜିରା ଏବଂ ସେଥିରେ ସେଇ ହାଫ୍ ଚାମଚ ଜିରା ପାଉଡ଼ର, ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଛି। ଏଥିରେ ହାଫ୍ ଚାମଚ ଲୁଣ ଦେବା। ତାପରେ ତାହାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇବେ। ବେଶୀ ପାଣିଆ ହେବନି କିମ୍ବା ବେଶୀ ହାର୍ଡ଼ ହେବନି। ଏଇଭଳି ଭାବେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ପୁରାପୁରି ରେଡ଼ି ହେଲା ଏଟା। ତାପରେ ଆମେ ଗୋଟେ କଡ଼େଇ ନେବା, ତାକୁ ଭଲ ଭାବେ ଟିକେ ହିଟ୍ କରିନେବା। ତାପରେ ସେଥିରେ ଅଳ୍ପ କିଛି ସନଫ୍ଲାୱାର ଅଏଲ୍ ଦେବା। ଅଏଲ୍ଟିକୁ ଭଲ ଭାବେ ଆମେ ଗରମ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ଟି ପୁରାପୁରି ଗରମ ହେଇଗଲାଣି। ତାପରେ ଗୋଟେ ଗୋଟେ ସେ କଲରା ଚିପ୍ସ୍ ଗୁଡ଼ିକୁ ଆମେ ତେଲରେ ଦେବା। ଗୋଟା ଗୋଟା ଛାଡ଼ିଲେ ଭଲ, ନହେଲେ ଯୋଡ଼ି ଯୋଡ଼ି ହେଇଯିବ। ଏଇଟା ଧିମା ଆଞ୍ଚରେ କରୁଥିବେ, ନହେଲେ କଲରା ଗୁଡ଼ିକ ପୋଡ଼ି ଯାଇପାରେ। ଗୋଟେ ସାଇଡ଼୍ ହେଇଗଲା ପରେ ତାହାକୁ ଟିକେ ଓଲଟାଇ ନେବେ। ଏଇଭଳି ଭାବେ ଟିକେ ଗୋଳଉଥିବେ। ଦେଖନ୍ତୁ, କଲରାଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ପାଖାପାଖି ହେଇଗଲାଣି କଲରାଟି। ଏବେ ତାହାକୁ କାଢ଼ି ଆଣିବେ। ଏଇଭଳି ଭାବେ ସବୁ କଲରାକୁ ଛାଙ୍କି ନେବେ ତେଲରେ। ତାପରେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, କେଉଁଭଳି ଭାବେ ସହଜ ଉପାୟରେ ହେଇଗଲା କଲରା ଚିପ୍ସଟି। କେମିତି ଲାଗିଲା ଭିଡ଼ିଓଟି ଆପଣଙ୍କୁ, ତେବେ କମେଣ୍ଟସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. Thanks for watching.